ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛି ଡିକେ ମୋଟର୍ସରେ। ଡିକେ ମୋଟର୍ସରେ ଆମ ଜଣେ ଭାଇ ଅଛନ୍ତି, ସୁରେନ୍ଦ୍ର ଭାଇ। ସିଏ ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେ। ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ କେମିତି ହାଲଚାଲ ସବୁ?
ହାଲଚାଲ ତ ଆପଣ ତ ଦେଖୁଛନ୍ତି, କୋଭିଡ଼ ଟାଇମ୍ଟା ଚାଲିଛି ସେଇଭଳିଆ ଆଉ।
ଆଉ ତେବେ ଡିକେ ମୋଟର୍ସ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଭାଇଙ୍କଠୁ ବି ଲୋକେସନଟା ପଚାରି ବୁଝିବେ। ତ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତୁ ଦେଖିବା ତାଙ୍କ ସୋରୁମ୍ରେ ସବୁ କେମିତିଆ କେମିତିଆ ଗାଡ଼ି ନେଉଛି। ତେବେ ଗାଡ଼ି ଦେଖିବା ପୂର୍ବରୁ ମୁଁ ଆଗ ସୁରେନ୍ଦ୍ର ଭାଇଙ୍କୁ ପଚାରିବାକୁ ଚାହିଁବି, ଭାଇ, ଆପଣଙ୍କ ଲୋକେସନଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଲୋକେସନ୍ ହେଉଛି ଏଇଟା ଆଜ୍ଞା ଆପଣଙ୍କର ନଖରା ଛକ। ଆପଣ ଯଦି କଟକରୁ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଆପଣଙ୍କର ନଖରା ଛକରୁ ଜଷ୍ଟ ବ୍ରିଜ୍ ଏଣ୍ଡିଂର 500 ମିଟର ପରେ ପରେ ପଡ଼ିବ ଆପଣଙ୍କର ଡିକେ ମୋଟର୍ସ ଲେଫ୍ଟ ସାଇଡ଼୍। ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣ ନଖରା ଛକରୁ ୟୁଟର୍ନ ନେଇଯିବେ, ନନା ମଟନ୍ ଦୋକାନ ପରେ ପରେ 500 ମିଟର ପରେ ପରେ ଲେଫ୍ଟ ସାଇଡ଼୍ ପଡ଼ିବ ଡିକେ ମୋଟର୍ସ।
ଆଉ ଯଦି ଆପଣ ବି ପାଉନାହାନ୍ତି, ଯେଉଁ ନମ୍ବର ଦେଇଛି ଆପଣ କଣ୍ଟାକ୍ଟ କଲେ ସେ ଆସିକି ଆଣିକି ଆପଣଙ୍କୁ ସୋରୁମ୍ରେ ପହଞ୍ଚେଇ ଦେବେ। ତେବେ ପ୍ରଥମରୁ ଗୋଟେ ବଢ଼ିଆ ଗାଡ଼ି ଅଛି ମହିନ୍ଦ୍ରା ଥାର୍ ଜିପ୍ର। ଯଦି କହିବା ମହିନ୍ଦ୍ରା ଥାର୍ ଅଛି, ଫାଷ୍ଟ ଜେନେରେସନ୍ର ଥାର୍ ଅଛି, ଯେଉଁଟା ଯେତେବେଳେ ଫାଷ୍ଟ ଜେନେରେସନ୍ ବାହାରିଥିଲା ଥାର୍। ଆଉ ଏ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି ଆପଣଙ୍କର 2017ର। ଏଇଟା ଟପ୍ ମଡ଼େଲ୍ ଅଛି ଆପଣଙ୍କର, 4x4। ଏଇଟା ହେଉଛି ଟପ୍ ମଡ଼େଲ୍। ଆଉ ଏଇଟା ଆପଣଙ୍କ ପ୍ରାଇସ୍ ରହିବ 7 ଲକ୍ଷ 30। ଫାଷ୍ଟ ଓନର୍ର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଡିଜେଲ ତ ଥିବ?
ଡିଜେଲ ଆଜ୍ଞା।
ଡିଜେଲ। ଆର ମାଇଲେଜ କେମିତି କ'ଣ ଥାର ଯଦି କହି ପଚାରିବ?
ମାଇଲେଜ ଥାର୍ ଆପଣଙ୍କୁ ଆସିଯିବ ପାଖାପାଖି ଏଇଟା 18 ପାଖାପାଖି ରହୁଛି ଆଜ୍ଞା, ଯାହା ଦେଖାଉଛି ନେଟ୍ରେ, ଆପଣଙ୍କର ସୋରୁମ୍ ବାଲା ଯାହା କହୁଛନ୍ତି, କିନ୍ତୁ ଆପଣଙ୍କର ସେଇ 18 ଭିତରେ ରହିବ ଆଜ୍ଞା ମାଇଲେଜ।
ଆଉ ତେବେ ଯଦି ଫାଷ୍ଟ ଜେନେରେସନ୍ ଥାର୍ ଖୋଜୁଥାନ୍ତି, ଏଠି ଆପଣଙ୍କର ଆଭେଲେବୁଲ୍ ଅଛି ଡିକେ ମୋଟର୍ସରେ। ଗାଡ଼ିଟି ବଢ଼ିଆ ଆଗରେ କଷ୍ଟମାଇଜ୍ ହେଇଛି। ତଥାପି ଏଇ ଗାଡ଼ିରେ ଭାଇ, ଏଇଟା ତ ଗୋଟେ ଅଫରୋଡ଼ର ଗାଡ଼ି, କେତେ ଜଣ ବସିପାରିବେ ଆ ଦେହରେ?
ଏଇଟାରେ ଆଜ୍ଞା ଅଛି 5 ସିଟେଡ଼।
5 ସିଟେଡ଼ ଅଛି ଗାଡ଼ିରେ, ପାଞ୍ଚ ଜଣ ଆରାମସେ ବସିକି ଯାଇପାରିବେ। ଆଉ ଆର ଡିପି ତଥାପି ମିନିମମ୍ କେତେ ଆସିବ?
ମିନିମମ୍ ଡିପି ଆପଣଙ୍କର ରହିଯିବ ସେଇ ଲକ୍ଷେ ଟଙ୍କା ସମଥିଙ୍ଗ ରହିବ ଆଜ୍ଞା।
ଆଉ ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଆରାମସେ ଜିପ୍, ଆପଣ କହିବା ମହିନ୍ଦ୍ରା ଥାର ଫାଷ୍ଟ ଜେନେରେସନ୍ ଗାଡ଼ିଟି ନେଇକି ଯାଇପାରିବେ। ତାପରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା ମୋବିଲିଓ ବୋଧେ?
ଏଇଟା ମୋବିଲିଓ ଆଜ୍ଞା।
ହୋଣ୍ଡା ମୋବିଲିଓ ହ୍ୱାଇଟ୍ କଲର୍ରେ ଅଛି, 7 ସିଟର ଗାଡ଼ି। କୋଉ ଇୟର ଅଛି ଭାଇ ଗାଡ଼ିଟି?
ଏଇଟା ଅଛି 2015ର। ଆଉ ଏଇଟା ପ୍ରାଇସ୍ ରହିବ ଆପଣଙ୍କର 5 ଲକ୍ଷ ଟଙ୍କା। ଫାଷ୍ଟ ଓନର୍ର ଗାଡ଼ି, ଚାଲିଛି 50,000।
ଆଉ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି ଆଜ୍ଞା।
ଗାଡ଼ିଟି ଡିଜେଲ ଅଛି, 50,000 କିଲୋମିଟର ବି ଗାଡ଼ିଟି ଠିକ୍ ଅଛି।
କରିବନି।
ଆଉ ଗାଡ଼ିଟି 50,000 କିଲୋମିଟର ବି ଚାଲିଛି ଗାଡ଼ି। ଆପଣ ଦେଖିପାରୁଥିବେ, ହୋଣ୍ଡା ମୋବିଲିଓ ହ୍ୱାଇଟ୍ କଲର୍ ଅଛି। ଆର ମାଇଲେଜ କେମିତି କ'ଣ ଆସୁଛି ଭାଇ?
ଆର ମାଇଲେଜ ସେଇ ରହିବ ଆଜ୍ଞା 16-17 ପାଖାପାଖି ରହିବ।
16-17 ମାଇଲେଜ ବି ଆପଣଙ୍କୁ ଏଥିରେ ମିଳିଯିବ। ଆ ଦେହରେ ଡିପି କେତେ ଆସିବ ଭାଇ?
ଆର ଡିପି ସେଇ ଆଜ୍ଞା ଲକ୍ଷେ ଟଙ୍କା, 50,000, 60,000 ଯାହା ଆସିଲା ଆଉ ପ୍ରୋଫାଇଲ୍ କଷ୍ଟମରଙ୍କର ନେଇକି ଆଉ।
ଆଉ ପ୍ରୋଫାଇଲ୍ ଦେଖିକି ଆପଣ ସେଇଟା ଡିପିଟା ଡିସାଇଡ଼୍ ହେବ। ଆଉ ଯଦି ଚାହିଁବେ କ୍ୟାସ୍ରେ ବି ନେଇପାରିବେ।
ନେଇପାରିବେ।
ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା ମୋବିଲିଓ ଗାଡ଼ି ଥିଲା, ଗୋଟେ 7 ସିଟର ଗାଡ଼ି ଅଛି। କେଉଁ ଇୟର ଭାଇ ଥିଲା ଏଇଟା?
ଏଇଟା ଅଛି ଆପଣଙ୍କର 2015ର।
2015 ଗାଡ଼ି ଯଦି ଖୋଜୁଥାନ୍ତି, ହୋଣ୍ଡା ମୋବିଲିଓ 7 ସିଟର ଗାଡ଼ି ଏଠି ଆଭେଲେବୁଲ୍ ଅଛି। ସୁରେନ୍ଦ୍ର ଭାଇ, ଯଦି କହେ ଆପଣ ଯେଉଁ ଗାଡ଼ି ଡେଲିଭରି ସମୟରେ ଗାଡ଼ିରେ କ'ଣ କ'ଣ ମିଳିଯିବ ଆଉ ଗାଡ଼ିଟା କେମିତି ଟ୍ରିଟମେଣ୍ଟ ହେଇକି ଦିଆହେବ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଆମର ଗାଡ଼ି ଫାଷ୍ଟ ରହୁଛି ଆଜ୍ଞା ଆପଣଙ୍କର ପଲିସ୍, ଆଉ ଆପଣଙ୍କର ରହିବ ୱାସିଂ, ଏସବୁ କରାହେଇକି ଦିଆହେଉଛି ଆଜ୍ଞା ଆପଣଙ୍କର।
ଆଉ ଯଦି ସର୍ଭିସିଂ କଥା କହିବେ, ଗାଡ଼ି ଆପଣ ସର୍ଭିସିଂ କରିଦିଅନ୍ତି ନା କେମିତି କ'ଣ ରହିଛି?
ସର୍ଭିସିଂ ତ ଆମର ଫାଷ୍ଟ ଗାଡ଼ି ସର୍ଭିସିଂ ହୁଏ।
ଗାଡ଼ିଟା ଡେଲିଭରି ସମୟରେ ଆପଣ ସର୍ଭିସିଂ ପଲିସିଂ ହେଇକି ଆପଣ ଗାଡ଼ିଟା ପାଇବେ। ଗାଡ଼ି ଡେଲିଭରି ଭିଡ଼ିଓ ବି ଯଦି ହେବ କେତେବେଳେ, ଆମେ ଆପଣଙ୍କୁ ଗୋଟେ ଦେଖେଇଦେବୁ ଡିକେ ମୋଟର୍ସରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେମିତି ଡେଲିଭରି ହେଉଛି। ତେବେ ମୁଁ ଆଉ ଆସନ୍ତୁ ଦେଖିବା ଭିତରେ ସବୁ ଗାଡ଼ି କେମିତିଆ କେମିତିଆ ଗାଡ଼ି ରହୁଛି ଡିକେ ମୋଟର୍ସର ଭିତରେ। ତ ତାପରେ ଆସନ୍ତୁ ଦେଖିବା, ଏଠି ଗୋଟେ ଅଛି ଟୟୋଟା ଇଟିଓସ୍, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଏଇଟା ଭାଇ କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2016ର ଗାଡ଼ି, ଫାଷ୍ଟ ଓନର୍ର ଗାଡ଼ି। ଆପଣଙ୍କୁ ଆସିବ 4,50,000। ଆଉ ଫାଷ୍ଟ ଓନର୍ ତ ଗାଡ଼ି ଆପଣଙ୍କର ଆଉ।
କେତେ କ'ଣ ଚାଲିଥିବ ତଥାପି ଗୋଟେ ଆନୁମାନିକ?
ଏଇଟା ଚାଲିଛି 50,000 ଆଜ୍ଞା।
50,000 ଚାଲିଛି?
ଆଜ୍ଞା।
50,000 ଗାଡ଼ିଟି ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଚକା ଯେଉଁ କଣ୍ଡିସନ୍ ଅଛି, ଆଉ ଜଣେ ଯଦି ନେବ କେତେ କ'ଣ ଚଲେଇ ପାରିବ ଭାଇ ତଥାପି?
ଏ ଚକା ଆପଣ ଚଲେଇ ପାରିବେ 10-15 ହଜାର ପର୍ଯ୍ୟନ୍ତ ରନିଂ କରାଇ ପାରିବେ।
10-15 ହଜାର କିଲୋମିଟର ଚଲେଇ ପାରିବେ, ତାପରେ ହିଁ ଚେଞ୍ଜ କରିବେ। ଆଉ ଗାଡ଼ିର ମେଣ୍ଟେନାନ୍ସ କଥା କହିବା, କ'ଣ ଦରକାର ଏବେ?
ଆଜ୍ଞା, ଟୟୋଟା ଆପଣଙ୍କର maintenance zero.
Zero.
Zero maintenance Toyota.
ଏବେ ଆର ମାଇଲେଜ କେମିତି କ'ଣ ଆସୁଛି ଭାଇ?
ମାଇଲେଜ ଆପଣଙ୍କର 20 20 ରହିବ।
ଡିଜେଲ ଗାଡ଼ି 20 ଆପଣଙ୍କୁ ମିଳିଯିବ।
20,
ଆର ପ୍ରାଇସିଂ ଭାଇ କେତେ ଅଛି?
4,50,000।
4,50,000 ଟଙ୍କା ପ୍ରାଇସିଂ ଅଛି। କେଉଁ ଇୟର କହିଥିଲେ ଭାଇ?
ଏଇଟା 16ର ଗାଡ଼ି।
2016ର 4,50,000 ଟଙ୍କା ପ୍ରାଇସିଂ ଅଛି। ଆପଣ ଯଦି 2016ର ଟୟୋଟା ଇଟିଓସ୍ ଗାଡ଼ି ଗୋଟେ ଖୋଜୁଛନ୍ତି, କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଅଛି ଜେଡି।
ଆଉ ଟୟୋଟା ଇଟିଓସ୍ ଜିଡି ଅଛି, 2016 ଯଦି ଖୋଜୁଥାନ୍ତି, 4,50,000 ଟଙ୍କା ପ୍ରାଇସିଂ ଅଛି। ଆଉ ଗାଡ଼ିଟି ମାତ୍ର 50,000 ବି ଚାଲିଛି। ଭାଇ, ଡିପି କେତେ ହେଇଯିବ ଆ ଉପରେ?
ଆ ଉପରେ ଡିପି ସେଇ 50-60 ହଜାର ଖଣ୍ଡେ ଦେଲେ ଆପଣଙ୍କର ହେଇଯିବ।
50-60 ହଜାର ଟଙ୍କା ଡିପି ଦେଇକି ଆପଣ ନେଇକି ଯାଇପାରିବେ। ଆପଣ ପ୍ରୋଫାଇଲ୍ ଦେଖିକି ରିଫାଇନାନ୍ସଟା ହେବ। ଭାଇ, ଆପଣ ଯଦି କହିବେ ଯେଉଁ ଅଟୋମୋବାଇଲ୍ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ଆସିବା କେତେ ଦିନ ହେଇଗଲାଣି?
ଏଇଟା ମୁଁ ଆସିକି ନା କ'ଣ ପଚାରିଲେ ମୁଁ
ମାନେ ଏ ଯେଉଁ ସେକ୍ଟରକୁ ଆସିଲ, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେତେ ଦିନ ହେଇଗଲାଣି ତମର? ହଁ।
ମୁଁ ଆସିକି ଏ ସେକ୍ଟରରେ ଆପଣଙ୍କ 4-5 ବର୍ଷ ହେଇଯିବ ଆଜ୍ଞା।
ଆଉ ତେବେ ସେବେକାର ଟାଇମ୍ ଏବେକାର ଟାଇମ୍ ଭିତରେ ଯଦି ଦେଖିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭିତରେ ବିକ୍ରି ହେବାରେ ଆପଣ କ'ଣ ତଫାତ ଦେଖୁଛନ୍ତି? ଲୋକ କେମିତି କେମିତି ଗାଡ଼ି ପସନ୍ଦ କରୁଛନ୍ତି ଏବେ ସବୁ?
ଏବେକା ସେବେକା ଫରକରେ ଆପଣଙ୍କର ଏବେ ତ କୋଭିଡ଼ ଟାଇମ୍ ଚାଲିଛି। ଆପଣଙ୍କର କୋଭିଡ଼ ଟାଇମ୍ ମାନେ ଆପଣଙ୍କର ଯେକୌଣସି ଲୋକ ପ୍ରାୟତଃ ପ୍ରିଫର୍ କରୁଛନ୍ତି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ, କାହିଁକିନା ବଜେଟ୍ ସର୍ଟେଜ୍।
ଆଜ୍ଞା।
ବଜେଟ୍ ସର୍ଟେଜ୍ ପାଇଁ ଆପଣ ଭଲ ଗାଡ଼ି ବି ପାଉଛନ୍ତି ସେକେଣ୍ଡ ହ୍ୟାଣ୍ଡରେ। ତ ଆପଣ ଯଦି ଗୋଟେ ନୂଆ ଗାଡ଼ି କିଣୁଛନ୍ତି, ଧରନ୍ତୁ ଇଟିଓସ୍ କ୍ରସ୍ଟେ କିଣୁଛନ୍ତି, ଆପଣ 9 ଲକ୍ଷ 10 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି ବାଧ୍ୟ ନୂଆ ଗାଡ଼ି। ତ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଗୋଟେ ଭଲ ଗାଡ଼ିଟେ ପାଇବେ ଆପଣ 4 ଲକ୍ଷ 5 ଲକ୍ଷର ଗାଡ଼ି। ତ ଆପଣ କାହିଁ ଏଇଟା ନ ନେବେ 3 ବର୍ଷ 4 ବର୍ଷ ଡିଫରେନ୍ସରେ?
ମାନେ ଆପଣ କହୁଛନ୍ତି BS6 ଗାଡ଼ି ହେଇଗଲା ପରେ ଟିକେ ରେଟ୍ ବଢ଼ିଯାଇଛି ସବୁ।
ରେଟ୍ ବଢ଼ିଯାଇଛି ଆପଣଙ୍କର, ଗୋଟେ ଗୋଟେ ଗାଡ଼ିରେ 50,000 60,000 ଏଭଳିଆ ଗାଡ଼ି ବଢ଼ିଯାଇଛି।
ଆଚ୍ଛା ଭାଇ, କମେଣ୍ଟରେ ବହୁତ ଆସୁଛି ଯେ ଭାଇ, ଆମେ ଏଠୁ କାହିଁ ଆଣି ଗାଡ଼ି କିଣିବୁ, ଆଉ କଲିକତାରେ ବହୁତ ଶସ୍ତା, ଦିଲ୍ଲୀରେ ବହୁତ ଶସ୍ତା। ତା ଉପରେ ଆପଣ କ'ଣ କହିବେ? ଓଡ଼ିଶା ଲୋକ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ବହୁତ କମେଣ୍ଟ କରୁଛନ୍ତି, ଭାଇ, କଲିକତା ଦିଲ୍ଲୀରେ ବହୁତ କମ୍, ଆପଣଙ୍କ ଏଠି ଓଡ଼ିଶାରେ କାହିଁ ଏତେ ଟଙ୍କା?
କଲିକତା, ଦିଲ୍ଲୀରେ ଯେଉଁ ମୁମ୍ବାଇରେ ଯେଉଁ କହୁଛନ୍ତି ଲୋକ, ସେଇଟା ସବୁ ଆଜ୍ଞା ଆପଣଙ୍କର ଧରନ୍ତୁ ଏଇଠି ଗାଡ଼ି ଆପଣ 4 ଲକ୍ଷ ଟଙ୍କା ଦେଇ କିଣୁଛନ୍ତି, ସେଇଠି ଆପଣ 3 ଲକ୍ଷ ଟଙ୍କାରେ ଦେଇ କିଣୁଛନ୍ତି। ସେଇଠି ରୋଡ଼ ଟ୍ୟାକ୍ସଟା ଏଇଠି ଭରିବେ ନା ଭରିବେନି ଆପଣ?
ହଁ, ମାନେ ଏଠି ଯେଉଁ ରେଜିଷ୍ଟ୍ରେସନ ହେଲା ପରେ।
ହଁ, ରେଜିଷ୍ଟ୍ରେସନ୍ ଭରିବେ ଆପଣ, ପାଖାପାଖି ସେଇଟା 4.5 ଲକ୍ଷ ଟଙ୍କା ପଡ଼ିଯିବ ଆପଣଙ୍କର। ଏଇଟା 4 ଲକ୍ଷ ଟଙ୍କା ଏଇଠି ଯଦି କିଣୁଛନ୍ତି, ଆପଣ ସେଇଠି 4.5 ଲକ୍ଷ ଟଙ୍କା ଦେଇ କିଣିବେ। 3 ଲକ୍ଷ ଟଙ୍କାରେ ଆପଣ ବଜେଟ୍ ଦେଇକି କିଣିଲେ ଗାଡ଼ିଟେ, ଆପଣ ଏଇଠିକି ଆସିଲେ ରୋଡ଼ ଟ୍ୟାକ୍ସ ତାର ଦେଲେ ଗାଡ଼ିର, ଆଉ ପ୍ଲସ୍ ରହିଲା ଆପଣଙ୍କର ଯେତିକି ଭରିଲେ, ଆପଣଙ୍କର 3 ଲକ୍ଷ ଟଙ୍କା ଦେଇକି କିଣିଥିଲେ ଗାଡ଼ି ସେଠି, ଆପଣ ଏଇଠିକି ଆସିଲା ପରେ 4.5 ଲକ୍ଷ ଟଙ୍କା ହେଇଗଲା ସେଇଟା। ଆପଣ ତାହେଲେ ଏଇଠି ବଜେଟ୍ ଶସ୍ତା ପାଇଲେ ନା ସେଇଠି? ବୁଝିବାଟା ଆଜ୍ଞା ଅଲଗା ରହେ।
ତେବେ ଆପଣ ମନର ସନ୍ଦେହ ଆପଣ ମୁଁ ଭାବୁଥିବି ଯେ
ଆଉ ଦ୍ୱିତୀୟରେ ଆପଣ ପାଇବେ ସେଠି ଚେଚିସ୍ ବି ଅଲଗା ପାଇଯିବେ ଆପଣ। ଚେଚିସ୍ ବାଡ଼ା ଆପଣଙ୍କର ଧରନ୍ତୁ ଏଇ ଚେଚିସ୍ ନମ୍ବର ଆପଣ ଦେଖେଇବ ଏଇଆ, କିନ୍ତୁ ତା ଚେଚିସ୍ ନମ୍ବର ଅଲଗା ଥିବ, ସେ ବାଡ଼ିଆ ଚେଚିସ୍ ଆପଣ ପାଇବେ।
ମାନେ ଏମିତି।
ପ୍ରାୟତଃ ଏମିତି ହୁଏ।
ଆଉ ତେବେ ଆପଣ ଏଠି ତାଙ୍କ ଆପଣଙ୍କ ମନର ସନ୍ଦେହ କିଛିଟା ଦୂର ହୋଇଥିବ ବୋଲି ମୁଁ ଆଶା କରୁଛି। ଯଦି ବି ହେଇନି, ଆପଣ ଆଉଥରେ ବି କ'ଣ ସନ୍ଦେହ ରହୁଛି ସେଇ ବିଷୟରେ ବି କୋଶ୍ଚିନ୍ ପଚାରିପାରିବେ। ତେବେ ଆମେ କଥା ହେଇ ପହଞ୍ଚି ଯାଇଛୁ ଗୋଟେ ଫୋର୍ଡ ଫିଗୋ ଆସ୍ପାୟାର ପାଖରେ। ଗାଡ଼ିଟି ମେରୁନ୍ କଲର୍ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି, ପୁରା ଟପ୍ କ୍ଲାସ୍ର ଅଛି। କେଉଁ ଇୟର୍ ଅଛି ଭାଇ ଗାଡ଼ିଟି?
ଏ ଗାଡ଼ି ଅଛି ଆପଣଙ୍କର 2015 ଫୋର୍ଡ଼ ଆସ୍ପାୟାର, ଚାଲିଛି ଆପଣଙ୍କ 27,000, ଆଉ ଆପଣଙ୍କ ପ୍ରାଇସ୍ ରହିବ 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। 2017ର ଗାଡ଼ି?
15।
15ର, 2015ର ଗାଡ଼ି, 4.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଓନର୍ ବି ଫାଷ୍ଟ ଓନର୍?
First owner.
ଆଉ ଆର କହିବେ ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ଏଇଟା ପେଟ୍ରୋଲ ଅଛି ଆଜ୍ଞା।
ଗାଡ଼ିଟି ପେଟ୍ରୋଲରେ ଅଛି। ଏବେ ଆର କେମିତି କ'ଣ ମାଇଲେଜ ଆସୁଥିବ?
ଆର ମାଇଲେଜ ଆପଣଙ୍କର ରହିବ ସେଇ 16 ଭିତରେ ରହିବ ଆଜ୍ଞା, 16-17 ଭିତରେ।
ଆଉ ଜଣେ ଯଦି କମର୍ସିଆଲ ପର୍ପଜ୍ ନେବାକୁ ଚାହୁଁଛି, ଆପଣ ନମ୍ବର କରିକି ଦେଇପାରିବେ କମର୍ସିଆଲର?
ହଁ, କରିକି ଦେଇପାରିବା।
ସେଥିପାଇଁ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ କମର୍ସିଆଲ ନମ୍ବର କରିବା ପାଇଁ?
ସେଥିପାଇଁ ତ ଆଜ୍ଞା ଆମେ ତ ଜାଣିନେ, ସେ ଯାହା ବି ହେଲେ ଟଙ୍କା 5,000 4,000 ଯାହା ହେବ କଷ୍ଟମର ସେଇଟା ବିୟର କରିବାକୁ ପଡ଼ିବ ଆଜ୍ଞା।
ମିନିମମ୍ଟା?
ଆଜ୍ଞା।
ତେବେ ଆପଣ କଥା ହେଇକି ବି ତାଙ୍କ ଟ୍ୟାକ୍ସି ନମ୍ବର ଯଦି ଚାହୁଁଛନ୍ତି, କମର୍ସିଆଲ ନମ୍ବର କରିକି ନେଇକି ଯାଇପାରିବେ, ଯାହାଫଳରେ ଆପଣ ଇନ୍ସୁରାନ୍ସଟି ବି ଅଲଗା ହେବ।
ସବୁ ଆପଣ ଅନ୍ ଟେବୁଲ୍ ବସିକି ନେଗୋସିଏବଲ୍ କରିପାରିବେ, ଡିସ୍କସନ୍ ବି କରିପାରିବେ।
ଭାଇ, ଟେଷ୍ଟ ରାଇଡ଼୍ ଆଭେଲେବୁଲ୍ ଅଛି?
ଟେଷ୍ଟ ଡ୍ରାଇଭ୍ରେ ଆଭେଲେବଲ୍ ଅଛି।
ତେବେ ଗାଡ଼ି ତାଙ୍କର ଏଠି ଟେଷ୍ଟ ରାଇଡ଼୍ ବି ଆଭେଲେବୁଲ୍ ରହୁଛି, ଆପଣ ଟେଷ୍ଟ ରାଇଡ଼୍ କରିକି ନେଇକି ଯାଇପାରିବେ। ଆଉ ଭାଇ, ଯଦି କ'ଣ ଜଣେ ମେକାନିକ୍ ଆଣିକି ଦେଖେଇକି ନେବାକୁ ଚାହୁଁଛି ଇଞ୍ଜିନ୍ଟା, ଗାଡ଼ିର ଭିତର, ଆପଣ ଆଲାଉ କରିବେ?
ହଁ, ନିଶ୍ଚିନ୍ତ ଆଜ୍ଞା, ସେଇଟା ତ ସିଓର। ସେଇଟା ଆଗେ ଆଗେ ଆମେ ଆଲାଉ କରିବୁ କି ଗୋଟେ କଷ୍ଟମର ଯେହେତୁ ସାଟିସ୍ଫାଏଡ଼୍ ହେବ ମାନେ ସେ ତ ଆଣିକି ଦେଖେଇବେ, ଆଉ ସେ ଦେଖେଇ ପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା।
ତେବେ ଏଠି ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଗାଡ଼ି ଅଛି। ଗାଡ଼ିଟି ହ୍ୱାଇଟ୍ କଲର୍ରେ ଅଛି। ଆଉ କେଉଁ ଇୟର୍ ଅଛି ଭାଇ ଏଇ ଗାଡ଼ିଟି?
ଏଇଟା ଅଛି ଆପଣଙ୍କର 2018ର ଗାଡ଼ି, ଆଉ ଏଇଟା ଅଛି VDI model, 63,000 running ଅଛି ଗାଡ଼ି, ଆଉ ଆପଣଙ୍କର ପ୍ରାଇସ୍ରେ ଆସିବ ଏଇଟା 6 ଲକ୍ଷ 80।
6,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, 2018ର। ଓନର୍ କଥା ଯଦି କହିବେ?
ଫାଷ୍ଟ ଓନର୍ ଅଛି।
ଆଉ ଏ ଯେଉଁ ଚକା ତ ଭାଇ ନୂଆ ଦେଖାଯାଉଛି, ତଥାପି କେତେ ଚଲେଇ ହେବ?
ପୁରା ତ ନୂଆ ଅଛି, ଆପଣ 50,000 ଚଲେଇ ପାରିବେ ଗାଡ଼ି।
ଆହୁରି 50,000 ଚଲେଇ ହେବ। ଆଉ ଏ ଗାଡ଼ି ସେତେବେଳେ ଭାଇ କେତେ ପଡ଼ିଯାଉଥିଲା, ଭିଡ଼ିଆଇଟା ନା ଏଇଟା?
ଏଇଟା VDI, ସେଇଟା ଆପଣଙ୍କୁ ଆସୁଥିଲା 9 ଲକ୍ଷ ପାଖାପାଖି।
ଆପଣଙ୍କ ପାଖରେ କେତେ କହିଲେ?
ଆମ ପାଖରେ 6 ଲକ୍ଷ 80 ଅଛି ଆଜ୍ଞା।
6,80,000 ଟଙ୍କା ଅଛି। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ବି ଗାଡ଼ି ଆପଣ ଦେଖୁଛନ୍ତି ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଗାଡ଼ି ଉପରେ ରହୁଛି।
ନେଗୋସିଏସନ୍।
ଆଉ ରିଫାଇନାନ୍ସ ଉପରେ, ରିଫାଇନାନ୍ସ ବି ପ୍ରାୟ ଗାଡ଼ିରେ ଆପଣଙ୍କୁ ମିଳିଯିବ ଏଠି ଡିକେ ମୋଟର୍ସରେ। ଗାଡ଼ି ଆସନ୍ତୁ, ଦେଖନ୍ତୁ। ହଁ, ଆପଣଙ୍କୁ ଆଉ ଥରେ କହିବାକୁ ଚାହିଁବି ଯେ ଗାଡ଼ି ଆମ କଥାରେ ପଡ଼ିକି କିଣନ୍ତୁ, ତାଙ୍କ ସୋରୁମ୍କୁ ଆଗ ଆସନ୍ତୁ। ସିଏ ବି ସବୁବେଳେ କହୁଛନ୍ତି ସୋରୁମ୍କୁ ଆସନ୍ତୁ, ଗାଡ଼ି ଚଲାନ୍ତୁ।
ସୋରୁମ୍କୁ ଆସିବେ, ଚଲେଇବେ, ଆପଣ ଗାଡ଼ି ଦେଖିବେ। ଯଦି ମେକାନିକ୍ ଆଣିବାର ଅଛି, ମେକାନିକ୍ ବି ଆଣିକି ଦେଖେଇ ପାରିବେ। ଆଉ ଯେହେତୁ ଯେକୌଣସି ଡାଉଟ୍ ରହୁଛି, ଆପଣ ଡାଉଟ୍ ବି କ୍ଲିୟର୍ ହେଇଯିବ। ଯଦି ଯେମିତି ଆମେ ଫୋନ୍ରେ କହୁଛନ୍ତି କଷ୍ଟମର, ସାର୍ ଆମେ ଇଏ କରିବା, ସିଏ କରିବା, କିନ୍ତୁ ସେଇଟା ଆକ୍ଚୁଆଲି ଆଜ୍ଞା ଠିକ୍ ନୁହଁ। ଆପଣ ଆସିବେ, ଗାଡ଼ି ଦେଖିବେ, ନିଜ ଟେଷ୍ଟ ଡ୍ରାଇଭ୍ ନେବେ, ଗୋଟେ କଷ୍ଟମର ଯେମିତି ସାଟିସ୍ଫାଏଡ଼୍ ହେବ।
ଏଠି ଆପଣ ଦେଖିପାରୁଥିଲେ ସୁଇଫ୍ଟ ଡିଜାୟାର ଗାଡ଼ି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା ସିଟି। ଏଇଟା ବି ହ୍ୱାଇଟ୍ କଲର୍ର ଅଛି ଗାଡ଼ିଟି। ଗାଡ଼ିଟା ଭାଇ ତଥାପି କେଉଁ ମଡ଼େଲ୍ ଅଛି ଗାଡ଼ିଟି?
ଏଇଟା ଅଛି ଆପଣଙ୍କ ଟପ୍ ମଡ଼େଲ୍ ଅଛି।
ଆଜ୍ଞା,
ଆଉ ଏଇଟା ଆପଣଙ୍କର ରହିବ 2015ର ଗାଡ଼ି, 7.5 ଲକ୍ଷ ଟଙ୍କା ଆସିବ ପ୍ରାଇସ୍। ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର୍ ଗାଡ଼ି ଅଛି। ଭାଇ ଯେମିତି କ୍ଲିୟର କରିଦେଲେ। ଉପରେ ଆପଣ ଏଠି ଦେଖିପାରୁଥିବେ ସନରୁଫ୍ ବି ଅଛି। ଯେହେତୁ ଟପ୍ ମଡ଼େଲ୍, ସନରୁଫ୍ ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ୍ ଅଛି ଆଜ୍ଞା।
ଡିଜେଲ ଗାଡ଼ି ଅଛି। ତଥାପି କେତେ କ'ଣ ଚାଲିଥିବ ଏଇଟା ଗୋଟେ?
ଏଇଟା ଚାଲିଛି 50,000 ସମଥିଙ୍ଗ ଚାଲିଛି।
50,000 ଗାଡ଼ିଟି ପାଖାପାଖି ଚାଲିଛି। ଆଉ ଏ ଗାଡ଼ିର ପ୍ରାଇସିଂ ଭାଇ ଯେଉଁ କହିଲେ, ତାପରେ ଡିପି ଦେଲେ କେତେ ଟଙ୍କା ହେଇଯିବ ଡିପିଟା?
ଡିପି ଆପଣଙ୍କର ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ। ଯେହେତୁ ଆପଣଙ୍କର କଷ୍ଟମର ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କର 70,000, 80,000, 40,000, 50,000 ଏମିତି ଆଜ୍ଞା। ପ୍ରୋଫାଇଲ୍ ଆପଣଙ୍କର ସାର୍ ନେଇକି, ସାର୍ଙ୍କର ଯେଉଁ ସାର୍ ନେବେ ଗାଡ଼ି, ସେ ସାର୍ଙ୍କର ପ୍ରୋଫାଇଲ୍ ନେଇକି, ଆପଣଙ୍କ ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ 40-50 ହଜାର ଦେଲେ ବି ହେଇଯିବ।
ତେବେ ଆପଣଙ୍କର ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ରହୁଛି, ଆପଣ 40-50 ହଜାର ଟଙ୍କା ଦେଇକି ଡିପି ନେଇକି ଯାଇପାରିବେ। ପ୍ରୋଫାଇଲ୍ ଯଦି ବି ମିଡ଼ିୟମ୍ ରହୁଛି, ଆପଣ ଡିପି ଅଧିକ ଦେଇପାରିବେ, ଡିପି ଅଧିକ ଦେଇପାରିବେ, କିନ୍ତୁ ଗାଡ଼ି ଆପଣ ଆରାମସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଭାଇ, ବହୁତ ଲୋକଙ୍କ କୋଶ୍ଚିନ୍ ଆସୁଛି, ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ ନେବା ସିନା, ଆଉ ତାଙ୍କର ଓନରସିପ୍ଟା ଟ୍ରାନ୍ସଫର୍ ହେବା ଯଦି ଏପଟ ସେପଟ ହେଲା?
ଓନରସିପ୍ କାହିଁକି ଆଜ୍ଞା ଏପଟ ସେପଟ? ଆମେ ତ ଓନରସିପ୍ ଆପଣଙ୍କର ଯଦି ଆପଣ ଗାଡ଼ି ଆଜି ନେଇଛନ୍ତି, ତ ଆମେ କାଲି ପେପର୍ ସବମିଟ୍ କରିବୁ।
ଆଜ୍ଞା।
ତାହେଲେ ଯାହା RTO time ଲାଗିବ ଆଜ୍ଞା, 2 ଦିନ, 3 ଦିନ, 4 ଦିନ, ସପ୍ତାହେ ଯାହା ବି ଲାଗିଲା, ସେତିକିରେ ଆପଣଙ୍କର ହେଇଯିବ, ଆପଣଙ୍କ ନାଁରେ ଶୋ କରିବ। ପେପର୍ ପହଞ୍ଚିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ ଆଜ୍ଞା 15 ଦିନ, 20 ଦିନ, ମାସେ ଏମିତି ଟାଇମ୍ ଲାଗିବ ଆଜ୍ଞା, କାହିଁକିନା କୋଭିଡ଼ ଟାଇମ୍ଟା କାମ ସ୍ଲୋ।
ଆଉ ଡିକେ ମୋଟର୍ସ ଆପଣ ଯେଉଁ ବି ଗାଡ଼ି ନେଉଛନ୍ତି, ତାଙ୍କୁ ମାସେ ପାଖାପାଖି ଟାଇମ୍ ଦିଅନ୍ତୁ, ଓନରସିପ୍ଟା ଟ୍ରାନ୍ସଫର୍ ହେଇଯିବ।
ମାସେ ଲାଗିବନି ଆଜ୍ଞା ଓନରସିପ୍ ପାଇଁ। ଓନରସିପ୍ ଆପଣ ଆଜି ଯଦି ଗାଡ଼ି ନେଉଛନ୍ତି, ତ ଆଜି ଆମର ଫାର୍ଷ୍ଟ ହାଫ୍ରେ ଯଦି ଗାଡ଼ି ନେଇଛନ୍ତି, ଆମେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ସବମିଟ୍ କରିଦେଉଛୁ ପେପର୍। ପେପର୍ ସବମିଟ୍ କଲା ପରେ ପେପର୍ ଯାହା ପହଞ୍ଚିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ ଆଜ୍ଞା।
ଆଉ କିନ୍ତୁ ଅନଲାଇନ୍ରେ ଦେଖେଇଦେବ ଭାଇ କେତେ ଦିନ ଭିତରେ?
2 ଦିନ 3 ଦିନ ଭିତରେ ଅନଲାଇନ୍ ଦେଖେଇଦେବ ଆଜ୍ଞା।
ଅନଲାଇନ୍ରେ ଆପଣ 2-3 ଦିନ ଭିତରେ ଦେଖେଇଦେବ। ଆଉ ଫିଜିକାଲି ଯେଉଁ ପୋଷ୍ଟାଲ ପେପରଟା ଯିବାକୁ ମାସେ ପାଖାପାଖି ସମୟ ଲାଗିବ।
ମାସେ ପାଖାପାଖି ଟାଇମ୍ ଲାଗିବ।
ଭାଇ, ଆପଣ ଗୋଟେ ମେନ୍ କୋଶ୍ଚିନ୍ ପଚାରିବାକୁ ଚାହିଁବି। ଆପଣ ଗୋଟେ ସୋରୁମ୍ର ଗୋଟେ ମାନେ ଯଦି କହିବା ସୋରୁମ୍ର ନ ହେଇକି ଆପଣ ଯଦି ଗୋଟେ କଷ୍ଟମର ହିସାବରେ ଆସିବେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବା ପାଇଁ, ମାନେ ନେବା ପାଇଁ, କ'ଣ କ'ଣ ଦେଖିବେ ସେ ଗାଡ଼ିରେ, କ'ଣ କ'ଣ ଖୋଜିବେ?
ମୁଁ ଆଗେ ଖୋଜିବି ଆଜ୍ଞା ଗାଡ଼ିର ଇଞ୍ଜିନ୍ ଠିକ୍ ଅଛି କି ନାହିଁ, ଏଇଟା ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍। ଥାର୍ଡ଼ ଥିଙ୍ଗ ହେଉଛି ଆପଣ ଫାଷ୍ଟ ହେଉଛି ଆପଣଙ୍କର ପେପର୍ ଦେଖିବି, ପେପର୍ ଗାଡ଼ିର କ'ଣ ଅଛି।
ସେ ଭାଇଙ୍କଠୁ ତ ଶୁଣିଲେ ସେ କେମିତି କ'ଣ କହିଲେ, ଆପଣ ସେଇ ଗୋଟାକ ଫଲୋ ଅପ୍ କରିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚୁଜ୍ କରିପାରିବେ। ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ଇକୋ ଗାଡ଼ି। ଆଉ କେଉଁ ଇୟର୍ ଅଛି ଭାଇ ଗାଡ଼ିଟି?
ଇକୋଟା ଅଛି ଆପଣଙ୍କର 2019ର, ରନିଂ ଅଛି ଏଇଟା ଆପଣଙ୍କର 25,000, ଆଉ ପ୍ରାଇସ୍ ରହିବ 4 ଲାଖ।
4 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ ଭାଇ?
ନେଗୋସିଏସନ୍ ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ତଥାପି ମାନେ ଡିପି କେତେ ଆସିବ ଗାଡ଼ିରେ?
ଏ ଡିପି ଆପଣଙ୍କର ସେଇ 40-50 ହଜାର ଆ ଭିତରେ ଦେବାକୁ ପଡ଼ିବ ଆଜ୍ଞା।
ଆଉ ଗାଡ଼ିଟି ପେଟ୍ରୋଲ ତ ଥିବ?
ପେଟ୍ରୋଲ।
ଗାଡ଼ିଟି ପେଟ୍ରୋଲ ଅଛି। ଇକୋ ଗାଡ଼ି ବହୁତ ଡିମାଣ୍ଡ ଆସେ, ଆଉ ବହୁତ କମେଣ୍ଟ ସେକ୍ସନରେ କୁହନ୍ତି ଭାଇ ଇକୋ ଗାଡ଼ି ଦେଖାନ୍ତୁ। ଇକୋ ଗାଡ଼ି ଅଛି। ମୁଁ ବର୍ତ୍ତମାନ ଅଛି ଡିକେ ମୋଟର୍ସ, ଇକୋ ଗାଡ଼ି ଆଭେଲେବୁଲ୍ ଅଛି। କେଉଁ ଇୟର୍ ଭାଇ କହିଥିଲେ?
ଗୋଟା 19ର ଅଛି।
2019ର ପାଖାପାଖି ଇୟର ଇକୋ ଗାଡ଼ି ଯଦି ଖୋଜୁଥାନ୍ତି, ଡିକେ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ ଗାଡ଼ି ଅଛି ସୁଇଫ୍ଟ ଡିଜାୟାର। ଏଇଟା କେଉଁ କଲର୍ ଅଛି ଭାଇ?
ଏଇଟା ଗ୍ରେ କଲର୍ ଅଛି ଆଜ୍ଞା ଆପଣଙ୍କର।
ଆଉ କେଉଁ ଇୟର୍ ଅଛି ଏଇଟା?
ଏଇଟା 2017 ଅକ୍ଟୋବରର ଅଛି ଏଇଟା।
2017 ଅକ୍ଟୋବର ମସିହାର ଗାଡ଼ି ଅଛି। ଆଉ ତଥାପି କେତେ କ'ଣ ଚାଲିଥିବ?
ଏଇଟା ଅଛି ଆଜ୍ଞା ଆପଣଙ୍କର ZDI plus, ମାନେ ଟପ୍ ଏଣ୍ଡ ଭର୍ସନଟା ଅଛି ଏଇଟା ଆପଣଙ୍କର। ଏଇଟା ଚାଲିଛି 49,000 ସମଥିଙ୍ଗ ଅଛି ଆଜ୍ଞା ଏଇଟା।
49,000 ପାଖାପାଖି ଗାଡ଼ିଟି ଚାଲିଛି। ଓନର୍?
ଓନର୍ ଫାଷ୍ଟ ଓନର୍ ଅଛି ଏଇଟା।
ଗାଡ଼ି ଫାଷ୍ଟ ଓନର୍ ଅଛି। ଆର ମାଇଲେଜ୍ କଥା ଯଦି କହିବା?
ମାଇଲେଜ୍ ୟାର ରହିବ ଆପଣଙ୍କର 25ରୁ 27।
ମାନେ ଯେଉଁ VDI ବୋଲି, ଏ ଯେଉଁ ସରି ZDI plus.
ZDI VDI same ରହିବ ଆଜ୍ଞା। ଆ ଦେହରେ ଡିଜାୟାର ଆପଣଙ୍କର ZDI ଆଉ ଆପଣଙ୍କର VDI same ରହିବ, ମାଇଲେଜଟା ସେମ୍ ରହିବ।
2017 ଗାଡ଼ି।
17।
2017ର ଗାଡ଼ି ରହୁଛି। ଆପଣ ଯଦି ପାଖାପାଖି ଇୟର, ଅଳ୍ପ ଇୟର ଭିତରେ ଆପଣଙ୍କର ଗୋଟେ ଡିଜାୟାର ଦରକାର, ସିଏ ବି ଟପ୍ ମଡ଼େଲ୍, ଆପଣଙ୍କର ଏଠି ଆଭେଲେବୁଲ୍ ଅଛି ଡିକେ ମୋଟର୍ସରେ। ପ୍ରାଇସିଂଟା କେତେ କହିଥିଲେ ଭାଇ?
ଏଇଟା ଅଛି 7 ଲକ୍ଷ 30।
7,30,000 ଟଙ୍କା ଅଛି। ନେଗୋସିଏସନ୍?
ହେଇପାରିବ ସାର୍।
ଗାଡ଼ିଟି ନେଗୋସିଏସନ୍ ବି ହେଇପାରିବ। ଡିପି ମିନିମମ୍ ଭାଇ କେତେ ଆସିବ ଏଇଟା?
ମିନିମମ୍ ଡିପି ଆର ଆପଣଙ୍କର ପ୍ରୋଫାଇଲ୍ ନେଇକି ଆଜ୍ଞା ଆପଣ ସେଇ ଲକ୍ଷେ ଟଙ୍କା ପାଖାପାଖି ପଳେଇ ଆସିବ ଡିପି।
ଲକ୍ଷେ ଟଙ୍କା ପାଖାପାଖି ଡିପି ଆସିବ ଭାରି। ଡିକି ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ନେଇକି ଯାଇପାରିବେ। ଗାଡ଼ିଟି ପୁରା ଟପ୍ ମଡ଼େଲ୍ ଅଛି, 2017ର ଗାଡ଼ି, ଫାଷ୍ଟ ଓନର୍। ଆଉ ଆସିକି ଚେକ୍ ଆଉଟ୍ କରିପାରିବେ। ଇନ୍ସୁରାନ୍ସ କଥାଟା ଯଦି କହିବା, ଇନ୍ସୁରାନ୍ସ କଥା ତାଙ୍କର ଆମର ରହୁଛି, ଅନ୍ the table ରହୁଛି। ସେଇଟା ବସିକି ଆପଣ ଡିସ୍କସ୍ କରିକି ଜାଣିପାରିବେ ଯେ ଇନ୍ସୁରାନ୍ସଟା ଆପଣ କରିବେ କି ସିଏ ବିୟର କରିବେ, ସେଇଟା ଆପଣ କେବଳ ଅନ୍ the table ବସିକି ଜାଣିପାରିବେ। ତେବେ ମୁଁ ବର୍ତ୍ତମାନ ଥିଲି ଡିକେ ମୋଟର୍ସରେ, ମୋ ସାଙ୍ଗରେ ଥିଲେ ସୁରେନ୍ଦ୍ର ଭାଇ। ସୁରେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ, ତାଙ୍କ ସୋରୁମ୍ର ସବୁ ଗାଡ଼ି ଦେଖେଇଲେ, ଆପଣ ବିଭିନ୍ନ ଭେରାଇଟିର ଗାଡ଼ି ଦେଖିଲେ। ଗାଡ଼ି ଆମର ଡିକେ ମୋଟର୍ସ ଯଦି ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି ନମ୍ବର, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ସୁରେନ୍ଦ୍ର ଭାଇ ଆଉ ମୁଁ ରହିଲୁ, ନମସ୍କାର।